ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ନମିତା। ନଜର ପକାଇବା ଖବର ଉପରେ। ନୂଆ ରୂପ ପାଇବ ଦେଶର 508ଟି ରେଳ ଷ୍ଟେସନ। ଏହି ଯୋଜନାର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବା ସହ ଅନ୍ୟ ସମସ୍ତ ଷ୍ଟେସନରେ ଅତିଥିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସମେତ ଅନ୍ୟ ଦୁଇ ରେଳ ରାଷ୍ଟ୍ରମନ୍ତ୍ରୀ ସାମିଲ ହୋଇଥିଲେ। ଏହି ଷ୍ଟେସନଗୁଡ଼ିକୁ ଅମୃତ ଭାରତ ଯୋଜନାରେ ସାମିଲ କରାଯାଇ ଏହାର ବିକାଶ କରାଯିବ। ତେବେ ଏହି ତାଲିକାରେ ଓଡ଼ିଶାର 25ଟି ଷ୍ଟେସନ ସାମିଲ ହୋଇଛି। ପୁନଃ ବିକାଶ ହେବ ଭବାନୀପାଟଣା ରେଳ ଷ୍ଟେସନ। ଅମୃତ ଭାରତ ଯୋଜନାରେ ବିକାଶ କରାଯିବ। ଦେଶର 508ଟି ରେଳ ଷ୍ଟେସନର ପୁନଃ ବିକାଶ କରିବା ଲକ୍ଷ୍ୟ ରଖାଯାଇଛି। ଏହି ତାଲିକାରେ ଓଡ଼ିଶାର 25ଟି ଷ୍ଟେସନ ଅନ୍ତର୍ଭୁକ୍ତ ରହିଛି। ଏହି କ୍ରମରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ରେଳ ଷ୍ଟେସନରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭବାନୀପାଟଣା ରେଳ ଷ୍ଟେସନର ବିକାଶ ପାଇଁ 26 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଷ୍ଟେସନର ଉନ୍ନତିକରଣ ହେଲେ ଯାତ୍ରୀମାନଙ୍କୁ ପାର୍କିଂ, ସେଫ୍ଟି ତଥା ରହିବା ବ୍ୟବସ୍ଥା ମଧ୍ୟ ହେବ। ଏଥିପାଇଁ ବିଧାୟକ ପ୍ରଦୀପ ନାୟକ କଳାହାଣ୍ଡିବାସୀଙ୍କ ତରଫରୁ ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ବୁଲିବାକୁ ଯାଇଥିବା ବେଳେ ବିରୋଧ କଲେ ସ୍ଥାନୀୟ ବାସିନ୍ଦା। ଏତେ ବର୍ଷ ହେବ କେଉଁଠୁ ଥିଲ ବୋଲି ପ୍ରଶ୍ନ କଲେ ଏବଂ ତା ସହିତ ଗୋ ବ୍ୟାକ୍ ନାରା ମଧ୍ୟ ଦେଇଛନ୍ତି। ଫୁଲବାଣୀ ଫିରିଙ୍ଗିଆ ଥାନା ପୋଡ଼ି ଘଟଣାରେ 19 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ଫିରିଙ୍ଗିଆ ଗାଁ। ବନ୍ଦ ରହିଛି ଫିରିଙ୍ଗିଆ ବଜାର। ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବାରୁ 144 ଧାରା ଲାଗୁ କରାଯାଇଛି। ତେବେ ଘଟଣା ପଛରେ କିଛି ଗଞ୍ଜେଇ ମାଫିଆଙ୍କ ହାତ ରହିଥିବା ସନ୍ଦେହ କରାଯାଉଛି। ସେପଟେ 19 ଜଣଙ୍କୁ ଗିରଫ କରିବା ସହ ତଦନ୍ତକୁ ଜୋରଦାର କରାଯାଇଥିବା ନେଇ ସୂଚନା ଦେଲେ ବ୍ରହ୍ମପୁର ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇ। ଫୁଲବାଣୀ ଫିରିଙ୍ଗିଆ ଥାନା ପୋଡ଼ି ମାମଲାରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି କନ୍ଧମାଳ ଏସ୍ପି। ସେ କହିଛନ୍ତି କି ପୋଲିସ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବାର କୌଣସି ପ୍ରମାଣ ଆମ ପାଖରେ ଏଯାଏଁ ପହଞ୍ଚି ନାହିଁ। ଆମେ ପ୍ରମାଣ ପାଇଲେ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତଥାପି ମଧ୍ୟ ଜନସାଧାରଣଙ୍କ ଅଭିଯୋଗ ଆଧାରରେ ଆମେ ଆଇଆଇସିଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯିବା ସହିତ 2 ଜଣ ଗାର୍ଡକୁ ମଧ୍ୟ ଅସ୍ଥାୟୀ ଭାବେ କାର୍ଯ୍ୟରୁ ନିଲମ୍ବନ କରାଯାଇଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ହୀରାକୁଦରୁ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ରାଜ୍ୟର ସବୁ ନଦୀରେ ଏବେ ବିପଦ ସଂକେତ ତଳେ ଜଳ ପ୍ରବାହିତ ହେଉଛି। ବାମପଟୁ 13ଟି ଏବଂ ଦକ୍ଷିଣ ପଟୁ 7ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 3,88,931 ଘନଫୁଟ ଜଳ ଓ 3,55,793 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ଜଳସ୍ତର ଓ ମହାନଦୀ ନିମ୍ନ ଅବବାହିକାର ସ୍ଥିତିକୁ ହିସାବ କରି ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇଛି। ପୁଣି ଗ୍ରାମାଞ୍ଚଳ ପୋଲିସ ହାତରେ ଲାଗିଲା ବ୍ରାଉନ୍ ସୁଗାର। 180 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ ଏଥିରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରିବାରେ ସଫଳ ହେଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ତେବେ ଜବତ ହୋଇଥିବା ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ ପ୍ରାୟ 17 ଲକ୍ଷ ହେବ ବୋଲି ଜଣାପଡ଼ିଥିବା ବେଳେ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରମ୍ଭିଳା ଅଞ୍ଚଳ ଦେଇ ଏହି ବ୍ରାଉନ୍ ସୁଗାର ଚାଲାଣ ହେଉଥିବା ସୂଚନା ରହିଛି। ଅନ୍ୟପଟେ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରି ଘଟଣାର ତଦନ୍ତ ଜାରି ରହିଛି। ଶ୍ୱଶୁର ଘରେ ଜ୍ୱାଇଁ ପୁଅକୁ ଗୋଡ଼େଇ ଗୋଡ଼େଇ ହାଣିଲା ଶଳା। ଶଳାର ଦା ଚୋଟରେ ଭିଣେଇ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା କଂସରଗୋଡ଼ା ଗାଁରେ। ଗୁରୁତର ଭିଣେଇ ହେଉଛନ୍ତି କଙ୍କଡ଼ାହାଡ଼ ଥାନା ବିରାଶଳ ଗାଁର ସମୀର ପାତ୍ର। ଶ୍ୱଶୁର ଦେହ ଖରାପ ଥିବାରୁ ସମୀର ନିଜ ସ୍ତ୍ରୀ ଓ ପିଲାଛୁଆଙ୍କୁ ଧରି କଂସରଗୋଡ଼ା ଗାଁକୁ ଯାଇଥିଲେ। ସେଠାରେ ପୂର୍ବରୁ ରାଗ ରଖି ଶଳା ବେଣୁଧର ପାତ୍ର ଏକ ଦାରେ ଭିଣେଇ ସମୀରଙ୍କୁ ଆକ୍ରମଣ କରିଥିଲେ। ତେବେ ଏଥିରେ ସମୀର ଗୁରୁତର ହୋଇ କାମାକ୍ଷାନଗର ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଦୁଇଦିନିଆ ବଲାଙ୍ଗୀର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ତୁଷୁରାରେ ଥିବା ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ଦର୍ଶନ ସହିତ ମନ୍ଦିରର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ଖୁବ୍ ଶୀଘ୍ର ବଦଳିବ ତୁଷୁରାର ମା ସମଲେଶ୍ୱରୀଙ୍କ ମନ୍ଦିରର ରୂପରେଖ। ମାଙ୍କ ଦର୍ଶନ ସହ ସେବାୟତଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ତୁଷୁରା ମେଡିକାଲର ମଧ୍ୟ ଖୁବ୍ ଶୀଘ୍ର ବିକାଶ କାର୍ଯ୍ୟ ଆରମ୍ଭ ହେବ। ତେବେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ଖବର ଦେବେ ବୋଲି 5ଟି ସଚିବ କହିଛନ୍ତି। ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଲା ଦେଶୀ ମଦ ବୋଝେଇ କାର, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜଡ଼ାପାଳ ନିକଟରେ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଆମ୍ବପଳାସ ଗାଁରୁ ବେଆଇନ ଦେଶୀ ମଦ ନେଇ ଏକ ସ୍କର୍ପିଓ କଟକ ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ବିଶେଷ ସୂତ୍ରରୁ ଖବର ପାଇ କାମାକ୍ଷାନଗର ଅବକାରୀ ପୋଲିସ ଉକ୍ତ ସ୍କର୍ପିଓର ପିଛା କରି ଡ୍ରାଇଭର ଏବଂ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଛି। ତେବେ ଜବତ ହୋଇଥିବା ମଦର ପରିମାଣ 600 ଲିଟରରୁ ଅଧିକ ହୋଇଥିବା ସୂଚନା ମିଳିଥିବା ବେଳେ ଗିରଫ ଅଭିଯୁକ୍ତ ଆମ୍ବପଳାସ ଗାଁର ଦିଲେଶ୍ୱର ସ୍ୱାଇଁ ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲା ବୈରୀ ରେଞ୍ଜ ଅଞ୍ଚଳରେ ଥିବା ପଶ୍ଚିମ ବଡ଼ଚଣାର ବିଭିନ୍ନ ଗାଁରେ ହାତୀ ପଶି ଆସୁଥିବା ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲି ସମିଆ ପଞ୍ଚାୟତର ରାଇଝର ଆଦିବାସୀ ସ୍କୁଲ ହଷ୍ଟେଲ ଅଞ୍ଚଳ ଓ ବୈରୀ ଶିଶୁ ବିଦ୍ୟାମନ୍ଦିର ନିକଟରେ ସ୍କୁଲ ବସ୍ ଯାଉଥିବା ବେଳେ ହାତୀକୁ ଦେଖି ରାସ୍ତାରୁ ବସ୍ ତଳକୁ ଗଡ଼ାଇ ଦେଇଥିଲା। ତେବେ ଖାଦ୍ୟ ଅଭାବରୁ ଏହି ବଣୁଆ ହାତୀ ଗାଁ ମୁହାଁ ହେଉଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ ପରେ ବି ହାତୀ ଘୋଡ଼ାଇବାକୁ କୌଣସି ବନ କର୍ମଚାରୀ ଆସୁନଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ ପ୍ରକାଶ। ପରିଚାଳନା କମିଟି, ଶ୍ରୀମନ୍ଦିର ପ୍ରଶାସନ, ସରକାର ଓ ସେବାୟତ କେହି ଶଙ୍କରାଚାର୍ଯ୍ୟଙ୍କ ମତାମତ ନେଉନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଶୁକ୍ରବାର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ଅନୁସାରେ ଆସନ୍ତାବର୍ଷ ରଥଯାତ୍ରା ସମୟରେ ଭିତର ରତ୍ନଭଣ୍ଡାର ଖୋଲିବା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଶଙ୍କରାଚାର୍ଯ୍ୟ। ତେବେ ପରିଚାଳନା କମିଟିର ଏହି ନିଷ୍ପତ୍ତି ସେ ଜାଣିନଥିବା କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଗତକାଲି ପୁରୀ ଆସି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ଗୋବର୍ଦ୍ଧନ ମଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କ ସହ ରାଷ୍ଟ୍ର ଗଠନ ସମ୍ପର୍କରେ ଆଲୋଚନା କରିଥିଲେ। ଦୀର୍ଘ ସମୟ ଧରି ଏହା ଉପରେ ଆଲୋଚନା କରାଯାଇଥିଲା। ତେବେ ପରିଶେଷରେ ଆଧ୍ୟାତ୍ମିକ ଶିକ୍ଷା, ଭୌତିକ ଶିକ୍ଷା ରାଷ୍ଟ୍ର ଗଠନ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ଉଭୟଙ୍କ ପକ୍ଷରୁ ମତ ପ୍ରକାଶ ପାଇଥିଲା। ଭୁବନେଶ୍ୱର ସ୍ଥିତ ହୋଟେଲ ଏଚ୍ଏଚ୍ଆଇ ଠାରେ ଅଟଳ ପେନ୍ସନ ଯୋଜନା ଅନ୍ତର୍ଗତ ଏପିୱାଇ ଆଉଟରିଚ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ୟୁକୋ ବ୍ୟାଙ୍କ ଏବଂ ଏସ୍ଏଲ୍ବିସିର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ୟୁକୋ ବ୍ୟାଙ୍କର ମହାପ୍ରବନ୍ଧକ ଶ୍ରୀ ଗୌତମ ପାତ୍ରଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗଦେଇ ଭାରତ ସରକାରଙ୍କ ଅଟଳ ପେନ୍ସନ ଯୋଜନାରେ ଓଡ଼ିଶାର ଜନସାଧାରଣ କେତେ ଲାଭବାନ ହୋଇଛନ୍ତି ସେ ସମ୍ପର୍କରେ ନିଜ ମତାମତ ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲରରେ ପିଟି ହେଲା ବାଇକ୍, ଫଳରେ ଘଟଣାସ୍ଥଳରେ 3 ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ତେବେ ମୃତ ଯୁବକମାନେ କାଠ କରଞ୍ଜିଆ ଅଞ୍ଚଳର ହୋଇଥିବା ବେଳେ ଦୁର୍ଘଟଣା ପରେ ଟ୍ରଲରଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର କେନ୍ଦୁଆ ବାଇପାସ୍ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ତେବେ ଏହି ଦୁର୍ଘଟଣାଟି ଏପରି ଘଟିଛି ଯେ ଶବ ଦେଖି ଚିହ୍ନଟ କରାଯାଇ ପାରୁନାହିଁ। ସେପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ବାଲେଶ୍ୱର ପୋଲିସ ଆଉ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିସହ ଗିରଫ ଅଭିଯୁକ୍ତଙ୍କଠାରୁ 34,700 ଟଙ୍କା ମଧ୍ୟ ଜବତ କରିଛି। ଏ ସମସ୍ତ ଅଭିଯୁକ୍ତଙ୍କ ଘର ଓଡ଼ିଶାର ବୋଲି ଜଣାପଡ଼ିଥିବା ବେଳେ ଅଭିଯୁକ୍ତମାନେ ମଧ୍ୟ ମଧ୍ୟସ୍ଥି କାମ ସହ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ଚାକିରି ଆଶାୟୀଙ୍କୁ କଣ୍ଟାକ୍ଟ କରୁଥିବା ଜଣାପଡ଼ିଛି। ବର୍ଷ ବର୍ଷ ଧରି ରାଜ୍ୟ ସରକାର ଶିକ୍ଷକମାନଙ୍କ ଦାବି ପ୍ରତି ଅଣଦେଖା କରାଯାଉଥିବା ଅଭିଯୋଗ ନେଇ ଆଜି ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ ସଂଘ। ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଏକତ୍ରିତ ହୋଇ ବିଶାଳ ରାଲି କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏ ସମ୍ବନ୍ଧରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଖାମଣା ଗ୍ରାମର 4 ନମ୍ବର ୱାର୍ଡ ବାସିନ୍ଦା ବିଭିନ୍ନ ମୌଳିକ ସମସ୍ୟା ଦେଇ ଗତି କରୁଛନ୍ତି। ଏହି ୱାର୍ଡବାସୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମର ପକ୍କା ରାସ୍ତା ଉପରେ ବର୍ଷା ପାଣି ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି। ଡ୍ରେନେଜ ସୁବିଧା ନଥିବାରୁ ବର୍ଷା ପାଣି ଘରେ ପଶୁଛି। ସେହିଭଳି ଗ୍ରାମରେ ପକ୍କା ଘର ପାଇଁ ଆବେଦନ କରିଥିଲେ ମଧ୍ୟ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଥିସହ ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ବିଛାଯାଇଥିଲେ ମଧ୍ୟ ଏକ ବର୍ଷ ହେବ ପାଇପ୍ରେ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି। ଗଛ କଟାକୁ କେନ୍ଦ୍ର କରି ଗଣ୍ଡଗୋଳ। ଯାଜପୁର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଲେଙ୍କାସାହି ଗାଁରୁ ଆସିଛି ଏଭଳି ଅଭିଯୋଗ। ସୂଚନା ଅନୁଯାୟୀ ଲେଙ୍କାସାହି ଗାଁର ଉପେନ୍ଦ୍ର ରାଉତଙ୍କ ଘରେ କେହି ପୁରୁଷ ଲୋକ ନଥିବା ବେଳେ ଗାଁର ଅଭିରାମ ବେହେରା, କେଦାର ବେହେରା ଓ ସରୋଜ ବେହେରା ତାଙ୍କ ଘର ସମ୍ମୁଖରେ ପ୍ରବଳ ମଦ୍ୟପାନ କରିବା ସହ ଗାଳିଗୁଲଜ କରିଥିଲେ। ଏଥିସହ ଏକ ପଥର ସାହାଯ୍ୟରେ ଘରର ଫାଟକ ଭାଙ୍ଗି ଘର ଭିତରେ ପଶି ଉପସ୍ଥିତ ଥିବା ଘରର ମହିଳାମାନଙ୍କୁ ଅସଦାଚରଣ କରିଥିଲେ। ତେବେ ଏନେଇ ଖବର ପାଇ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ାଠାରୁ ଦେବଗଡ଼ ଭାୟା ବାରକୋଟ ପର୍ଯ୍ୟନ୍ତ ନୂତନ ରେଳ ଲାଇନ୍ ସଂଯୋଗ କରିବା ନିମନ୍ତେ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ବିହିତ ନିର୍ଦ୍ଦେଶ ସହିତ 4 କୋଟି ଟଙ୍କା ରେଳ ବିଭାଗ ପକ୍ଷରୁ ମଞ୍ଜୁର କରାଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜିଲ୍ଲା ନାଗରିକ କମିଟି ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ତେବେ ଏନେଇ ସ୍ଥାନୀୟ ଗୋପବନ୍ଧୁ ଛକଠାରେ ଜିଲ୍ଲା ନାଗରିକ କମିଟି ପକ୍ଷରୁ ଖୁସି ମନାଇଥିଲେ। ଏହି ଅବସରରେ ଜିଲ୍ଲା ନାଗରିକ କମିଟିର ସଭାପତି ସୁଶୀଲ କପରଦାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଜଗତର ନାଥ ଜଗନ୍ନାଥ, ସେ ଲୀଳାମୟ ଠାକୁର। କାହାକୁ କେତେବେଳେ କେଉଁ ରୂପରେ ଦର୍ଶନ ଦେବ, ଏକଥା କେବଳ ସେଇ ଭାବ ବିନୋଦିଆ ଭଗବାନଙ୍କୁ ହିଁ ଜଣା। ତେବେ ଆଜି ଏକ ବିରଳ ପ୍ରଜାପତି ଦେହରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି କାଳିଆ ଠାକୁର। ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଖପୁରିଆପଦା ଗାଁରେ। ଗାଁର ସଦାନନ୍ଦ ଜେନାଙ୍କ ଭଉଣୀ ଗୀତାରାଣୀ ସନ୍ଧ୍ୟା ଆଳତୀ କରିବାକୁ ଠାକୁର ଘରକୁ ଯାଇଥିଲେ। ଏ ସମୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଥିବା ଫଟୋ ଉପରେ ଜଗନ୍ନାଥ ମୁଖମଣ୍ଡଳ ଆକୃତିର ଏକ ବିରଳ ପ୍ରଜାପତି ବସିଥିବାର ଦେଖି ପରିବାର ଲୋକଙ୍କୁ ଡାକିଥିଲେ। ଏହାକୁ ଦେଖି ପରିବାର ଲୋକ ଠାକୁର ଘରେ ପୂଜାପାଠ ଆରମ୍ଭ କରିଦେଇଥିଲେ। ମହାନଦୀରେ କମିଛି ବନ୍ୟା ଜଳ। ଏହା ସହିତ ବନ୍ୟା ପ୍ରଭାବିତ କୁଜଙ୍ଗ ଅଞ୍ଚଳର ବିଭିନ୍ନ ଗ୍ରାମରୁ ବନ୍ୟା ପାଣି ଖସିବାରେ ଲାଗିଛି। ବନ୍ୟା ଛାଡ଼ିଯାଇଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଥିବା ଦେଖିବାକୁ ମିଳିଛି। ଚଳିତ ବନ୍ୟାରେ କୁଜଙ୍ଗ ଅଞ୍ଚଳର ଅନେକ ଗାଁରେ ଲୋକଙ୍କ ଘରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳର ଲୋକମାନଙ୍କ ପ୍ରମୁଖ ବ୍ୟବସାୟ ପରିବା ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ଦେଖିବାକୁ ମିଳିଛି। ଜଳବନ୍ଦୀରେ ପିପିଲି ବ୍ଲକ ଅନ୍ତର୍ଗତ ପାଚଲପୁର ଗାଁ ବାହ୍ୟ ଜଗତରେ ହେଲା ବିଚ୍ଛିନ୍ନ। ଦୟାନଦୀ ଏବଂ ଗଙ୍ଗୁଆ ନାଳ ପାଣି ଗାଁରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି କରିଥିବା ବେଳେ ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ। ଗତବର୍ଷ ବନ୍ୟା ଯୋଗୁଁ ଗଙ୍ଗୁଆ ନାଳର ସୁଇଚ୍ ଗେଟ୍ ଭାଙ୍ଗିବା ପରେ ପାଚଲପୁର ଗାଁ ପ୍ରାୟ 25 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ରହିଥିଲା। ପୂର୍ବବର୍ଷ ବନ୍ୟାରେ ପାଚଲପୁର ଗଙ୍ଗୁଆରେ ସୃଷ୍ଟି ହୋଇଥିବା ଘାଇ ମରାମତି ହୋଇନଥିବାରୁ ପାଣି ଗଙ୍ଗୁଆ ନାଳ ପାଣିରେ ଜଳବନ୍ଦୀ ପାଚଲପୁର ଗ୍ରାମବାସୀ। କଣାସ ଦୟା ନଦୀର ବେଣାଗା ଦୟାବିହାର ନିକଟରେ ବିରାଟ ଘଳିଆ। ଘଟଣାସ୍ଥଳରୁ 10ରୁ ଉର୍ଦ୍ଧ୍ୱ ଲୋକେ ବାଲିବସ୍ତା ଦେଇ ଘଳିଆ ବନ୍ଦ କରିବା ସହ ଚାଲିଛି ପ୍ରୟାସ। ଘଳିଆ ଦେଖି ଆତଙ୍କିତ ଅଛନ୍ତି ଦୟା ନଦୀ କୂଳିଆ ଗାଁ। ଯଦି ଘାଇ ହୁଏ, କଣାସ ବ୍ଲକ, କଣାସ ଥାନା, କଣାସ ତହସିଲ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ ହେବ ଜଳମଗ୍ନ। ତେବେ ଉଠା ଜଳସେଚନ ପାଇପ୍ ପାଇଁ ଘଳିଆ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଘଟଣା ଉପରେ କଣାସ ବିଡିଓ, କଣାସ ତହସିଲଦାରଙ୍କ ନଜର ରହିଛି। ପୁରୀ ମୁଖ୍ୟ କେନାଲରେ ରାଜଧାନୀ ଉପକଣ୍ଠ ବାଳକାଟି ସାଇଫ ନିକଟ କେନାଲର ଦକ୍ଷିଣ ପାର୍ଶ୍ୱରେ ଏକ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଆଜି ଭୋର ସମୟରେ ବନ୍ଧରେ ଘାଇ ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଲୋକେ ଜଳସମ୍ପଦ ବିଭାଗକୁ ଖବର ଦେଇଥିଲେ। ବିଭାଗୀୟ କର୍ମଚାରୀ ପହଞ୍ଚି ଘାଇ ବନ୍ଦ ପାଇଁ ଉଦ୍ୟମ କରୁଛନ୍ତି। ଲଗାଣ ବର୍ଷାରେ ବୌଦ୍ଧ ଜିଲ୍ଲା 2 ଦିନ ଧରି ବେହାଲ ହୋଇଥିଲା, କିନ୍ତୁ ଆଜି ବର୍ଷା ବନ୍ଦ ଥିବାବେଳେ ଜାତୀୟ ରାଜପଥ ଯାତାୟାତ ସ୍ୱାଭାବିକ ହୋଇଛି ଏବଂ ମହାନଦୀ ବନ୍ୟା ହ୍ରାସ ହେବାରେ ଲାଗିଛି। କିନ୍ତୁ ମହାନଦୀ କୂଳବର୍ତ୍ତୀ ଅଞ୍ଚଳ ଉପରେ ବନ୍ୟା ପାଣି ଥିବାରୁ ଜଗନ୍ନାଥ ସଡ଼କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏବେ ବି ବ୍ଲକର 30 ଗୋଟି ଗ୍ରାମ ଜଳବନ୍ଦୀରେ ଥିବାବେଳେ ବ୍ଲକ ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ 30 ଗୋଟି ଗ୍ରାମର ପଞ୍ଚାୟତ ଅଧିକାରୀମାନେ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲେ ସମାଜସେବୀ ମନୀଷା। ଚଳିତ ବର୍ଷ ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା, ଚିତ୍ରୋତ୍ପଳା ଏବଂ ପାଇକା ନଦୀରେ ବନ୍ୟା ଆସିବା ଫଳରେ ନଦୀ କୂଳବର୍ତ୍ତୀ ଗାଁଗୁଡ଼ିକ ପ୍ରଭାବିତ ହୋଇଛି। କିଛି ଗାଁରେ ପାଣି ମଧ୍ୟ ପଶି କ୍ଷତିଗ୍ରସ୍ତ ହୋଇଛି ଏବଂ ଆଜି ସମାଜସେବୀ ମନୀଷା ପଣ୍ଡା ବନ୍ୟା ପ୍ରଭାବିତ ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ହୁରାସାହି ଏବଂ ରାମଚନ୍ଦ୍ରପୁର ପଞ୍ଚାୟତର ପନ୍ଦିଆ ଗାଁରେ ପହଞ୍ଚି ବନ୍ୟା ପ୍ରପୀଡ଼ିତ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। କଟକଠାରୁ ସମ୍ବଲପୁର ଯାଇଥିବା 55 ନମ୍ବର ଜାତୀୟ ରାଜପଥର କତଡ଼ା ବଇଣ୍ଡା ରାସ୍ତା ଯମୁନାଳି ନିକଟରେ ରାସ୍ତାର ଉଭୟ ପାର୍ଶ୍ୱରେ 10 ଫୁଟର ଗାତ ହେବା ସହ ଫାଟ ମଧ୍ୟ ସୃଷ୍ଟି ହୋଇଛି, ଯାହାଫଳରେ ରାସ୍ତାଟି ମରଣଯନ୍ତା ପାଲଟିଛି। ତେବେ ଗତ 2 ମାସ ପୂର୍ବେ ଏହି AIPL ନାମକ ଠିକା ସଂସ୍ଥା NH 55 ଜାମୁନାଳିଠାରେ ନୂତନ ରାସ୍ତା ନିର୍ମାଣ ସହ ରାସ୍ତା ଉପରେ ଏକ ପୋଲ ନିର୍ମାଣ କରିଥିଲା। ହେଲେ ଏହି ନିର୍ମାଣ କାମ ଏତେ ନିମ୍ନମାନର କରାଯାଇଛି ଯେ ମାତ୍ର କିଛି ମାସରେ ଏଠାରେ ବିରାଟ ଗାତ ସୃଷ୍ଟି ହେବା ସହ ରାସ୍ତାରେ ଫାଟ ହୋଇଥିବା ଦେଖାଦେଇଛି, ଯାହାଫଳରେ ଏହି ସ୍ଥାନରେ ନିଶ୍ଚିତ ଦୁର୍ଘଟଣା ହେବାର ଆଶଙ୍କା ରହିଛି। ଆଜି ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସରକାର ନବରଙ୍ଗପୁର ଜିଲ୍ଲା ଉମରକୋଟ ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ଉମରକୋଟ ମ୍ୟୁନିସିପାଲିଟି ଅଧୀନରେ ଥିବା ଶ୍ମଶାନରେ ଲାଗିଥିବା ଅତ୍ୟାଧୁନିକ ଶବପୋଡ଼ା ମେସିନ୍ର ଶୁଭାରମ୍ଭ କରିଥିଲେ। ଅନ୍ୟପଟେ ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ବିଜେଡିର ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉମରକୋଟ ବ୍ଲକର 500ରୁ ଅଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡି ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ସଂଘ ପକ୍ଷରୁ 4 ଦଫା ଦାବି ପୂରଣ ପାଇଁ ରାଜ୍ୟର 314 ବ୍ଲକରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ କୋକସରା ବ୍ଲକ ପକ୍ଷରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଏକ ସାଧାରଣ ସଭାରେ ଆୟୋଜନ କରିଥିଲେ। ଏ ସଭାରେ ଶିକ୍ଷକ ସଂଘର ନେତୃବୃନ୍ଦମାନେ ନିଜର ପ୍ରତିକ୍ରିୟା ରଖିବା ସହ 15 ତାରିଖ ସୁଦ୍ଧା ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଆସନ୍ତା 16ରୁ ବ୍ଲକର ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନରୁ ବିରତି ରହି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଦାରିଙ୍ଗବାଡ଼ି ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ତିନି ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଦାରିଙ୍ଗବାଡ଼ି ବ୍ଲକ ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ ସଦସ୍ୟମାନେ ଏକ ରାଲିରେ ବାହାରି ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା ଭଳି ବିଭିନ୍ନ ଦାବି ରଖି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ଦେଇଥିଲେ। ଜଗତପୁରଠାରେ ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଫେଡେରେସନ ସଭାଗୃହରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ହେଡ୍ ଉପସ୍ଥିତିରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କର୍ମଶାଳାରେ ଓଡ଼ିଶା, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର କାର୍ଯ୍ୟରତ ଇଣ୍ଡିଆନ୍ ବ୍ୟାଙ୍କର କ୍ଷେତ୍ର ସାଧାରଣ ପରିଚାଳକ ମ୍ୟାଡାମ ଏମ୍ ଅରୁଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ୟାଙ୍କ ଋଣ ପ୍ରଦାନରେ ଉପୁଜୁଥିବା ବିଭିନ୍ନ ସମସ୍ୟା, ଋଣ ଆବଶ୍ୟକତା କରୁଥିବା ଶତାଧିକ ଶିଳ୍ପ ଉଦ୍ୟୋଗୀ ଓ ସେମାନଙ୍କର ସମସ୍ୟାଗୁଡ଼ିକ ପ୍ରତ୍ୟକ୍ଷ ଭାବେ ଆଲୋଚନା କରି ସମାଧାନର ନିର୍ଦ୍ଦିଷ୍ଟ ସୂତ୍ର ବାହାର କରିବା ପାଇଁ ଉପସ୍ଥିତ ଥିବା ବ୍ୟାଙ୍କ ପଦାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝର ଧରଣୀଧର ଭେଷଜ ମହାବିଦ୍ୟାଳୟ ହସ୍ପିଟାଲ ଅଡିଟୋରିୟମରେ ଆଜି ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ନଗରପାଳ ଶ୍ରୀମତୀ ନିକୁ ସାହୁ, ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଟି ଓ ଭାରତୀୟ ଶିଶୁ ଚିକିତ୍ସକ ଏକାଡେମୀ ପକ୍ଷରୁ ଡକ୍ଟର ମହେଶ ପ୍ରସାଦ ମହାନ୍ତ ଯୋଗଦେଇ ସ୍ତନ୍ୟପାନ ସପ୍ତାହ ପାଳନର ଇତିହାସ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରଯାନ 3। ଚନ୍ଦ୍ରର ମାଧ୍ୟାକର୍ଷଣ ବଳୟ ଭିତରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ଆଗକୁ ଏକାଧିକ ଲୁନାର ମାନୁଏଭର ବା ଚନ୍ଦ୍ରକକ୍ଷ ଅତିକ୍ରମ କରିବାକୁ ପଡ଼ିବ। ଆଜି ରାତି 11ଟା ସମୟରେ ଚନ୍ଦ୍ରର ଆଉ ଏକ ବଳୟରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ପ୍ରଥମ ସପ୍ତାହ ସାରା ଚନ୍ଦ୍ରଯାନ 3 ଚନ୍ଦ୍ର ଚାରିପଟେ 4ରୁ 5 ଥର ପରିକ୍ରମା କରିବ। ଧୀରେ ଧୀରେ ଏହା 100 କିଲୋମିଟର ବୃତ୍ତାକାର ପଥରେ ଭ୍ରମଣ କରିବା ପରେ ଚନ୍ଦ୍ରର ନିକଟତର ହେବ ଏବଂ ପରବର୍ତ୍ତୀ 10 ଦିନ ଭିତରେ ଏହାର ଚନ୍ଦ୍ରର ଦକ୍ଷିଣ ମେରୁ ଅଞ୍ଚଳରେ ଅବତରଣ କରିବାକୁ ଉପଯୁକ୍ତ ସ୍ଥାନ ନିରୂପଣ କରାଯିବ। ଆଜି ଫ୍ରେଣ୍ଡସିପ୍ ଡେ, ବନ୍ଧୁ ପାଇଁ ଦିନଟିଏ। ରକ୍ତର ସମ୍ପର୍କଠାରୁ ବେଶ୍ ଗଭୀର ବନ୍ଧୁତାର ସମ୍ପର୍କ। ବିଶ୍ୱ ବନ୍ଧୁତ୍ୱ ଦିବସରେ ସବୁଠି ଚାଲେ ସେଲିବ୍ରେସନ। ଅସୁବିଧା ଓ ଦୁଃଖ ସୁଖରେ ସାଥ ଦେଇଥାଏ ପ୍ରକୃତ ବନ୍ଧୁ। ରାଗ, ରୁଷା, ଅଭିମାନ ସବୁ ଥାଏ ବନ୍ଧୁ ପାଖରେ। ବିଶେଷ କରି ଭାରତ ଓ ବାଂଲାଦେଶ ସମେତ ଅନେକ ରାଷ୍ଟ୍ରରେ ପାଳନ ହୁଏ ବନ୍ଧୁତ୍ୱ ଦିବସ। 1958 ମସିହାରେ ଜାତିସଂଘ ଅଗଷ୍ଟ ମାସର ପ୍ରଥମ ସପ୍ତାହକୁ ବନ୍ଧୁତ୍ୱ ଦିବସ ଭାବେ ଘୋଷଣା କରିଥିଲା। ସେହିଦିନଠାରୁ ପାଳିତ ହୋଇଆସୁଛି ବନ୍ଧୁତ୍ୱ ଦିବସ। ସମୟ ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।